ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଗୋଟିଏ ପଟେ ଭୀଷଣ ଗରମ, ତା ସାଙ୍ଗକୁ କାଳବୈଶାଖୀ, ଏହାକୁ ନେଇକି ଯେଉଁ ଅନିୟନ୍ତ୍ରିତ ଭାବରେ ଘଣ୍ଟା ଘଣ୍ଟା ଧରିକି ଅଘୋଷିତ ବିଦ୍ୟୁତ କାଟ ହେଉଛି ବା ପାୱାର କଟ୍ ହେଉଛି, ଏହାକୁ ନେଇକି ରାଜଧାନୀ ଠାରୁ ଆରମ୍ଭ କରିକି ରାଜ୍ୟ ତମାମ ଉପଭୋକ୍ତାଙ୍କ ଭିତରେ ଭୟଙ୍କର ଅସନ୍ତୋଷ। ଠିକ୍ ଏଇ ସମୟ ଭିତରେ ରାଜ୍ୟର ଶକ୍ତିମନ୍ତ୍ରୀ ଯିଏ ପ୍ରତାପ ଦେବ ଅଛନ୍ତି, ଇଏ ସାମ୍ବାଦିକଙ୍କ ଜରିଆରେ ରାଜ୍ୟବାସୀଙ୍କୁ ଯେଉଁ ପାୱାର କଟ୍କୁ ନେଇ ଯେଉଁ ଶକ୍ତିଶାଳୀ ସଂଜ୍ଞାଟେ ବୁଝେଇଲେ, ଯେଉଁ ବ୍ୟାଖ୍ୟାଟେ ଦେଲେ, ଏବେ ଶକ୍ତିମନ୍ତ୍ରୀଙ୍କର ଏକ ଶକ୍ତିଶାଳୀ ବ୍ୟାଖ୍ୟା ଏବେ ଚର୍ଚ୍ଚାରେ ଅଛି। ଲୋକ ପାୱାର କଟ୍କୁ ନେଇକି ଯେତେ ହନ୍ତସନ୍ତ ହେଉନଥିଲେ, ଶକ୍ତିମନ୍ତ୍ରୀଙ୍କର ଏଇ ଯେଉଁ ପାୱାର କଟ୍କୁ ନେଇକି ଯେଉଁ ଡେଫିନେସନଟେ ଦିଆଯାଇଛି, ଏ ଲୋକଙ୍କୁ ଆହୁରି ବ୍ୟଥିତ କରିଛି। ଶକ୍ତିମନ୍ତ୍ରୀଙ୍କୁ ଯେତେବେଳେ ପଚରା ଯାଇଛି କି ଯେଉଁ ପାୱାର କଟ୍ ହେଉଛି, କାଳବୈଶାଖୀ ହେଲା 2 ଦିନ ତଳେ ଭୁବନେଶ୍ୱରରେ, ବହୁ ଅଞ୍ଚଳ ଘଣ୍ଟା ଘଣ୍ଟା ଧରି ଅନ୍ଧାର ରହିଲା। ତା ପରବର୍ତ୍ତୀ ସମୟରେ ମଧ୍ୟ ଏ ଅନିୟନ୍ତ୍ରିତ ବିଜୁଳି କାଟ ମଧ୍ୟ ଲାଗି ରହିଲା। ଏବେ ସବୁ ଜାଗାରେ ଏଇ କଥା ହେଉଛି। ଯେତେବେଳେ ଶକ୍ତିମନ୍ତ୍ରୀଙ୍କୁ ପଚରାଯାଉଛି ପାୱାର କଟ୍ ବିଷୟରେ, ଶକ୍ତିମନ୍ତ୍ରୀ ଯେଉଁ ଡିସ୍କମ୍ସ ରହିଛନ୍ତି ବା ଟାଟା କମ୍ପାନୀ ଯିଏକି ବିତରଣ କମ୍ପାନୀ, ଇଏ ତାଙ୍କର ଅଧିବକ୍ତା ହେବା ପାଇଁ ଏଙ୍କର ଏତେ ଆଗ୍ରହ ଯେ ତାଙ୍କର ଯେଉଁ ସାମ୍ବିଧାନିକ ଦାୟିତ୍ୱଟା ରହିଛି ଶକ୍ତିମନ୍ତ୍ରୀ ହିସାବରେ ଉପଭୋକ୍ତା ବା ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ କାମ କରିବା ବା ତାଙ୍କୁ ସୁରକ୍ଷିତ ଆଉ ଇଏ କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିସିଟି ଦେବାର ଯେଉଁ ଦାୟିତ୍ୱଟା ରହିଛି, ଇଏ ତାକୁ ଭୁଲିଗଲେ। ଆଉ ସେଇ ଜାଗାରେ ବିଚରା ସାମ୍ବାଦିକଟା ଆଗରେ ଯେଭଳି ଭାବରେ ବାସ୍ପୋଟ ମାରିଲେ ଆଉ ସେ ଯେଉଁ ଡେଫିନେସନଟା ଦେଲେ, ଇଏ ବି ଚାରିଆଡ଼େ ଚର୍ଚ୍ଚାରେ। ମନ୍ତ୍ରୀ କହିଲେ କ'ଣ ଯେ ପାୱାର କଟ୍ ହେଉନାହିଁ, ଆପଣ ପାୱାର କଟ୍ କହିବା ବନ୍ଦ କରନ୍ତୁ। ପାୱାର କଟ୍ ଏଇ ଜାଗାରେ ହୁଏ ଯେଉଁ ଜାଗାରେ କି ପାୱାର ପ୍ରଡକ୍ସନ୍ କମ୍ ଥିବ ଆଉ ଆମେ ଦେଇପାରୁନଥିବୁ। ଓଡ଼ିଶା ହେଉଛି ବିଦ୍ୟୁତ ବଳକା ରାଜ୍ୟ, ଆମର ପାୱାର କଟ୍ ହେଉନାହିଁ, ତେବେ କ'ଣ ପାଇଁ ହେଉଛି? ସେ ଆହୁରି ଏକ ବିରାଟ ବଡ଼ ପୋଲ ଖୋଲିଦେଲେ ଯେ ରାଜ୍ୟରେ ବିଦ୍ୟୁତ ବା ଶକ୍ତି ବିଭାଗର ଭିତ୍ତିଭୂମି ଅତ୍ୟନ୍ତ ଦୁର୍ବଳ, ଯେଉଁଥିପାଇଁ କି ଆମେ ଯେଉଁ ବିଦ୍ୟୁତ ଦେବା କଥା, ସରବରାହ ଦେବା କଥା, ନିରନ୍ତର ଭାବରେ ଆମେ ଦେଇପାରୁନାହୁଁ। ଏଇ ଯେଉଁ କଥାଟାକୁ ନବୀନ ବାବୁଙ୍କ ସରକାର ବର୍ଷ ବର୍ଷ ଧରି ଲୁଚେଇଥିଲେ ଆଉ ଭିତ୍ତିଭୂମି ତିଆରି କରାଯାଉଛି ବୋଲି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଇଏ ଯେବେଠାରୁ ସଂସ୍କାର ଆରମ୍ଭ ହେଲାଣି, ଇଏ 90 ଦଶକ ଶେଷ 2000 ମସିହାରେ ଯେଉଁ ପାଖାପାଖି 900 କୋଟି ଟଙ୍କା, 875 କୋଟି ଟଙ୍କା ଇଏ ୱାର୍ଲଡ ବ୍ୟାଙ୍କରୁ ଆଣିଲେ ଋଣ। କ'ଣ ପାଇଁ ନା ବିଦ୍ୟୁତ ବିତରଣ କମ୍ପାନୀ ମାନେ ଯଦି T&D loss, transmission ଆଉ ଡିଷ୍ଟ୍ରିବ୍ୟୁସନ ଲସ୍ ଯେଉଁ ହେଉଛି, ସେ କ୍ଷତିକୁ ଯଦି କମ୍ କରିବା ଆମେ ପୁରସ୍କାର ଦେବୁ। ଏମାନେ କିଛି କଲେ ନାହିଁ, କିନ୍ତୁ ରାଜ୍ୟବାସୀ ଟିକସଦାତା ଏପର୍ଯ୍ୟନ୍ତ 4.5 କୋଟି ଓଡ଼ିଆ ଇଏ ଟିକସ ଭରି ଚାଲିଛନ୍ତି। ଇଏ 2000ରୁ ଅଧିକ ଟଙ୍କା ହେଇଗଲାଣି, ତଥାପି ଭରା ସରିଲାଣି, ପୁରା ପଇସା ଦିଆଯାଇନି। ଏଥିସହିତ ମଧ୍ୟ ଇଏ ହଜାର ହଜାର କୋଟି ଟଙ୍କା ଇନଭେଷ୍ଟ କରାଯାଉଛି ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବା ପାଇଁ। କିନ୍ତୁ ଶକ୍ତି ମନ୍ତ୍ରୀ କହିଲେ ଯେ ଆମର ଇନଫ୍ରାଷ୍ଟ୍ରକ୍ଚର ଖରାପ ଅଛି, ଅର୍ଥାତ୍ ଆପଣ ପାୱାର କଟ୍ କୁହନ୍ତୁ ନାହିଁ। ଏବେ ପ୍ରଶ୍ନ ଉଠୁଛି ପ୍ରତାପ ଦେବଙ୍କୁ ଯେ ଇକୁ ପାୱାର କଟ୍ କୁହାଯିବ ନାହିଁ, ତାହେଲେ କ'ଣ କୁହାଯିବ? ଭିତ୍ତିଭୂମି କଟ୍ କୁହାଯିବ, ଇନଫ୍ରାଷ୍ଟ୍ରକ୍ଚର କଟ୍ କୁହାଯିବ? ବିଚରା ସାମ୍ବାଦିକଙ୍କୁ ଚୁପ୍ କରିବା ପାଇଁ ଯେତେବେଳେ ଜଣେ ବ୍ୟକ୍ତି ନିଜର ପଦବୀ ଆଉ କ୍ଷମତାର ଉପଯୋଗ କରିକି ତାକୁ ଚୁପ୍ କରିଦିଆଏ, ସେତେବେଳେ ସେ ଭାବିବା କଥା ଯେ ବିଚରା ସାମ୍ବାଦିକଟେ ବାଇଟ୍ଟେ ନେଉଛି, କିନ୍ତୁ ସେ ପୁରା ବାଇଟ୍ଟା ଇଏ ରାଜ୍ୟ, ଦେଶ, ଦୁନିଆ ଦେଖୁଛନ୍ତି। ଏବେ ସେଇଆ ହେଲା। ଶକ୍ତିମନ୍ତ୍ରୀ ଯେଉଁ ଡେଫିନେସନଟା ଦେଲେ, ଏ ଡେଫିନେସନ ନା ତ ଏ ଯେଉଁ ଇଲେକ୍ଟ୍ରିସିଟି ସପ୍ଲାଏ ଆକ୍ଟରେ ଅଛି, ସପ୍ଲାଏ କୋଡ଼ରେ ଅଛି, OERC ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଯେଉଁ ଟାରିଫକୁ ନେଇକି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ନୋଟିଫିକେସନ ଯେଉଁ ପ୍ରକାଶ ପାଇଛି, ଇଏ ଗ୍ରିଡ୍ କୋଡ଼ରେ ମଧ୍ୟ ଏ ବାବଦ ଲେଖାଯାଏନି ଏଇ ଯେଉଁ ସଂଜ୍ଞାଟି ଦେଲେ ପାୱାର କଟ୍ ନୁହଁ ବୋଲି। ତେବେ ଶକ୍ତିମନ୍ତ୍ରୀ ଆଣିଲେ କେଉଁଠି ଜ୍ଞାନଟି? ଏକ। ଦ୍ୱିତୀୟରେ ଯେତେବେଳେ ଡିକ୍ସନାରୀ ଆପଣ ଖୋଲିକି ଦେଖିବେ ଯେ ପାୱାର କଟ୍ର ମିନିଂ କ'ଣ, ସେତେବେଳେ ଦେଖିବେ ଯେ ଡିକ୍ସନାରୀ କହୁଛି ଯେ ଏଇ କାରଣକୁ ଯେତେବେଳେ ବିଦ୍ୟୁତ ସରବରାହ ବ୍ୟାହତ ହୁଏ ତାକୁ ପାୱାର କଟ୍ କୁହାଯାଏ। ଟିପିଂ ହେଇଯିବ, ଆଉଟେଜେସ୍ ହେଇଯିବ, ଯଦି କୌଣସି ଆପଣ ଯାହା ପାୱାର ସପ୍ଲାଏ ଅଛି ସେ ପାୱାର ସପ୍ଲାଏ ବନ୍ଦ ହେଇଯିବ, ସଟଡାଉନ୍ ହେଇଯିବ, ଏଇ ଯେଉଁ କାରଣ ଯୋଗୁଁ ଯଦି ବିଜୁଳିଟା ଉପଭୋକ୍ତା ପାଖକୁ ଆସିପାରିଲା ନାହିଁ, ତାହା ହିଁ ପାୱାର କଟ୍। ୟା ଭିତରେ ଭିତ୍ତିଭୂମି ରହୁଛି, ୟା ଭିତରେ ଆପଣ ଯଦି ପାୱାର ପ୍ରଡକ୍ସନ୍ କରିପାରୁନାହାନ୍ତି ବା ସପ୍ଲାଏ ଦେଇପାରୁନାହାନ୍ତି, ଇଏ ମଧ୍ୟ ତା ଭିତରେ ରହୁଛି। ତ ରାଜ୍ୟରେ ଏଇ ଯେଉଁ ପ୍ରତାପ ଦେବଙ୍କର ଏଇ ଯେଉଁ ବିଜୁଳି ବାହାସ୍ଫୋଟ ଏବେ ପୁରା ସରକାରଙ୍କୁ ମଧ୍ୟ ଲଜ୍ଜିତ କରିଛି।
ସାଧାରଣ ଲୋକଙ୍କର ଯେଉଁ ଅସୁବିଧାଟା ରହିଛି, କାରଣଟା ରହିଛି, ଇଏ ସେ ବାବଦରେ କଥାବାର୍ତ୍ତା ନ କରିକି, କ'ଣ ବାସ୍ତବ କାରଣଟା ଅଛି ସେ ବାବଦରେ ଆଲୋଚନା ନ କରିକି, ଇଏ ଗୋଟେ ସିଧାସଳଖ ମାରିଦେଲେ ବାହାସ୍ଫୋଟ ଯେ ୟାକୁ ଆପଣ ପାୱାର କଟ୍ କହିପାରିବେ ନାହିଁ। ସେପଟେ ଟାଟା କମ୍ପାନୀର ସିଇଓ କହୁଛନ୍ତି ଯେ ଯେଉଁ 400 କେଭି ମେରାମୁଣ୍ଡୁଳି ଠାରୁ ଯେଉଁ ଡୁବୁରି ଲାଇନ୍ ଅଛି, ଇଏ ଯେହେତୁ ସଟ୍ଡାଉନ୍ ହେଇଗଲା, ବ୍ରେକ୍ଡାଉନ୍ ହେଇଗଲା, ତେଣୁକରି ଆମେ ପାୱାର ସପ୍ଲାଏ ଦେଇପାରିଲୁ ନାହିଁ। କ'ଣ ପାଇଁ କହିଲେ କି କାଳବୈଶାଖୀ ଯୋଗୁଁ। କିନ୍ତୁ ବାସ୍ତବରେ ସୂଚନା ଆସୁଛି ଯେ ଇଏ କାଳବୈଶାଖୀ ପୂର୍ବ ଦିନ ହିଁ ବ୍ରେକ୍ଡାଉନ୍ ହେଇଯାଇଥିଲା 400 କେଭି ମେରାମୁଣ୍ଡୁଳି ଠାରୁ ଡୁବୁରି ଲାଇନ୍। ଅର୍ଥାତ୍ ଇଏ ମଧ୍ୟ ସାମ୍ବାଦିକଙ୍କ ଜରିଆରେ ଲୋକଙ୍କୁ ଭୁଆଁ ବୁଲେଇଲେ, ଇଏ ମଧ୍ୟ ସତ କଥା କହିଲେ ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ପ୍ରତାପ ଦେବ ଏଭଳି ବାହାସ୍ଫୋଟ ମାରିବା ଇଏ କାହା ସ୍ୱାର୍ଥ ପାଇଁ? ଏଥିରୁ ସ୍ପଷ୍ଟ ହେଉଛି ଯେ ଯେଉଁ ବିତରଣ କମ୍ପାନୀ ଟାଟା କମ୍ପାନୀର ଅଧିବକ୍ତା ସାଜିଲେ, ଇଏ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ନ ଦେଖିକି ଇଏ ଏଇଭଳି ଏକ ସଂଜ୍ଞାଟେ ବା ଏକ ଡେଫିନେସନଟେ ଦେଇଦେଲେ, ମିନିଂଟେ ଦେଇଦେଲେ ପାୱାର କଟ୍ର, ଯାହାଦ୍ୱାରା କି ଏବେ ସରକାର, ଶକ୍ତିମନ୍ତ୍ରୀ, ବିତରଣ କମ୍ପାନୀ ଏମାନେ ସମସ୍ତେ ଏବେ ହରଡ଼ଘଣାରେ। ପ୍ରତାପ ଦେବ ଆଉ ଗୋଟେ ଗୁରୁତର କଥା କହିଲେ। କ'ଣ କହିଲେ ଯେ ଓଡ଼ିଶାର ପାୱାର ଟାରିଫ ବା ବିଜୁଳି ଦର ସାରା ଭାରତବର୍ଷରେ ସବୁ ରାଜ୍ୟଙ୍କ ତୁଳନାରେ କମ୍। କିନ୍ତୁ ଆପଣ ଯଦି ଏକୁ ତୁଳନା କରିବେ, ଓଡ଼ିଶାର କଞ୍ଜ୍ୟୁମର, ଉପଭୋକ୍ତା ଯେଉଁ ବିଜୁଳି ଦର ଦେଉଛନ୍ତି, ଯେଉଁ ଟାରିଫ ଦେଉଛନ୍ତି, ଏହା ହେଉଛି 20ଟା, ଭାରତବର୍ଷର 20ଟା ରାଜ୍ୟଠାରୁ ଅଧିକ। କିନ୍ତୁ ଯଦି ଆପଣ ପିଏଫ୍ସି, ଇଏ ପିଏଫ୍ସି ରିପୋର୍ଟକୁ ନେଇଛନ୍ତି, ଯଦି ପିଏଫ୍ସି ରିପୋର୍ଟକୁ ଆପଣ ଦେଖିବେ, ତାହେଲେ ଉଭୟ ଯୁକ୍ତି ସମାନ। ଏଇଥିପାଇଁ ଯେଉଁ ଏଭରେଜ ଟାରିଫ ଓଡ଼ିଶାର କଞ୍ଜ୍ୟୁମର ଦେଉଛନ୍ତି, ଏହା ହେଉଛି 20ଟା ରାଜ୍ୟଠାରୁ ସବୁଠାରୁ ଅଧିକ। କିନ୍ତୁ ଯେଉଁ ଏଭରେଜ ଟାରିଫ ଯେଉଁ ବିତରଣ କମ୍ପାନୀ କଲେକ୍ଟ କରୁଛନ୍ତି, ଡିସ୍କମ୍ସ, ଏହା ହେଉଛି ସବୁଠାରୁ କମ୍। ଅର୍ଥାତ୍ ଏଇଠୁ ଜଣାପଡ଼ିଲା ଯେ ପ୍ରତାପ ଦେବ ଟାଟା ପାୱାରକୁ ବଞ୍ଚେଇବାକୁ ଯାଇ, ତାର ସ୍ୱାର୍ଥକୁ ବଞ୍ଚେଇବାକୁ ଯାଇ ଏଇଭଳି ଗୋଟେ ଗୋଲା ଫୋପାଡ଼ିଲେ ଆଉ ସାମ୍ବାଦିକଙ୍କ ଜରିଆରେ ଏ ପାୱାର କଟ ସଂଜ୍ଞାଟା ଦେଲେ। ଅତ୍ୟନ୍ତ ଲଜ୍ଜାର କଥା। ନା ତ ଡିକ୍ସନାରୀରେ ଅଛି, ନା ଆପଣଙ୍କର ଇଲେକ୍ଟ୍ରିସିଟି ଆକ୍ଟ ରହିଛି, ନା ସପ୍ଲାଏ କୋଡ୍ ରହିଛି, ନା ଗ୍ରିଡ୍ କୋଡ୍ ରହିଛି, ନା ଓଇଆର୍ସିର ବିଜ୍ଞପ୍ତିରେ ଲେଖା ହେଇଯାଇଛି ଯେ ପାୱାର କଟ୍କୁ ଏହା କୁହାଯିବ। ଇଏ କୌଣସି ଜାଗାରେ ଲିଖିତ ନାହିଁ। ନିଜସ୍ୱ ଜ୍ଞାନକୁ, ନିଜସ୍ୱ ଯେଉଁ ଏକ ଭାବନାଟାକୁ ଆଣିକି ଆପଣ ପୁରଉଛନ୍ତି ନିଜକୁ ବଞ୍ଚେଇବା ପାଇଁ, ଏ ଅନେକ ସମୟରେ କାମ ଦିଏ, କିନ୍ତୁ ସବୁ ଜାଗାରେ କାମ ଦିଏନି। ଆଉ ଥରେ ଯେତେବେଳେ ବିଶ୍ୱସନୀୟତା ଜଣେ ମନ୍ତ୍ରୀଙ୍କର ଚାଲିଯାଏ ଯେ ମନ୍ତ୍ରୀ ବାହାସ୍ଫୋଟ ମାରନ୍ତି, ଏ ମନ୍ତ୍ରୀ ମିଛ କୁହନ୍ତି, ଏ ମନ୍ତ୍ରୀ ଶୂନ୍ୟରୁ କପୋଳକଳ୍ପିତ ଏକ କାହାଣୀ, ଗୋଟେ ଥିଓରି ଆଣିକି ଲୋକଙ୍କୁ ପୁରାନ୍ତି, ସେତେବେଳେ ଆପଣଙ୍କର ବିଶ୍ୱସନୀୟତା ରହିବ ନାହିଁ, ଆପଣଙ୍କ ସରକାରଙ୍କର ବିଶ୍ୱସନୀୟତା ରହିବନି। ଆଉ ବାରମ୍ବାର ଯେଉଁମାନେ ନବୀନ ବାବୁଙ୍କର ସରକାର ଆଉ ତାଙ୍କର ଏ ଗଠନମୂଳକ କାମକୁ ସଂସ୍କାର ଆଣିଛନ୍ତି ବୋଲି ବିଦ୍ୟୁତ କ୍ଷେତ୍ର, ଶକ୍ତି କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ବୋଲି କହୁଛନ୍ତି, ଏ ନିଜେ ଶକ୍ତିମନ୍ତ୍ରୀ କହୁଛନ୍ତି କି ଆମର ଭିତ୍ତିଭୂମି ସବୁଠାରୁ ଦୁର୍ବଳତମ। ଏହାଠାରୁ ଲଜ୍ଜାଜନକ କଥା ହେଇନପାରେ। ଏ ବିଜୁଳିକୁ ନେଇକି ଯେଉଁ ବାହାସ୍ଫୋଟ ଚାଲିଛି, ସରକାର ଅନ୍ତତଃ ବିଜୁଳି ଟିକେ ଦିଅନ୍ତୁ ଲୋକମାନଙ୍କୁ ଆଉ ବାହାସ୍ଫୋଟ ଦେବା ବନ୍ଦ କରନ୍ତୁ। ନମସ୍କାର।